ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲ କାର୍ଯ୍ୟାଳୟରେ ନୂତନ ତହସିଲଦାର ଭାବେ ଶ୍ରୀ ତକ୍ଷକରାଜ ଭିତ୍ରିଆ ଆଜି କାର୍ଯ୍ୟରେ ଯୋଗଦାନ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ରେଙ୍ଗାଲି ବୈଦ୍ୟୁତିକ ଗଣମାଧ୍ୟମ ସଂଘ ସମସ୍ତ ସଦସ୍ୟ ନୂତନ ତହସିଲଦାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଅଞ୍ଚଳର ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଶ୍ରୀ ଭିତ୍ରିଆ ପୂର୍ବରୁ ଝାରସୁଗୁଡା ତହସିଲଦାର ଭାବରେ କାର୍ଯ୍ୟ କରୁଥିବା ବେଳେ ଆଜି ରେଙ୍ଗାଲି ତହସିଲଦାର ଭାବରେ ଯୋଗଦାନ କରିଛନ୍ତି। ସୂଚନା ଥାଉ କି ତତ୍କାଳୀନ ତହସିଲଦାର ସଦାକର କୁମ୍ଭାର ଝାରସୁଗୁଡା ଜିଲ୍ଲା ଅବସ୍ଥାପିତ କରାଯିବା ପରେ ତାଙ୍କ ସ୍ଥାନରେ ନୂତନ ତହସିଲଦାର ଶ୍ରୀ ଭିତ୍ରିଆଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ନୂତନ ତହସିଲଦାର ଶ୍ରୀ ଭିତ୍ରିଆ କାର୍ଯ୍ୟରେ ଯୋଗଦାନ କରିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଧୁରା ରହିଥିବା ସମସ୍ତ ପ୍ରକାର କାର୍ଯ୍ୟକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବେ ବୋଲି ସାଧାରଣରେ ଆଶା ପୋଷଣ କରାଯାଉଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।